ଡେଲି ମ୍ୟାଥ୍ସର ଗୋଟେ ଚୁଟକୁଲା ପ୍ରଶ୍ନକୁ ସମସ୍ତଙ୍କୁ welcome କରିବି। ଏଇ ଯୋଉ କ୍ୱେଶ୍ଚନଟା, ଏଇଟା ବହୁତ ଥର ଏକ୍ସାମରେ ଆସିଲାନି ଆମର। ଆଉ ଏଇ କ୍ୱେଶ୍ଚନର ଦିଟା ଆପ୍ରୋଚ ତମମାନଙ୍କୁ କହିବି, ବହୁତ ସ୍ପିଡରେ ୟାର ଆନ୍ସର କରିପାରିବ। ଟାଇମ ସ୍ପିଡ ଡିଷ୍ଟାନ୍ସର ଗୋଟେ କ୍ୱେଶ୍ଚନ, ଏ କ୍ୱେଶ୍ଚନ ଦେଇଛି ଯଦି 40 କିଲୋମିଟର ପର ଆୱାର ଯାଉଛି, 5 ମିନିଟ ଲେଟ୍ କରୁଛି, ଆଉ ଯଦି 60 କିଲୋମିଟର ପର ଆୱାର ଯାଉଛି ତାହେଲେ 10 ମିନିଟ ସେ ଲେଟ୍ କରୁଛି, ତାହେଲେ ଡିଷ୍ଟାନ୍ସ କେତେ ବାହାର କର। ଫର୍ମୁଲା ଗୋଟେ ଅଛି, ଲାଷ୍ଟକୁ କହିଦେବି। ଫର୍ମୁଲାଟା ମନେ ରହିଗଲା ଯଦି ୱେଲ୍ ଆଣ୍ଡ ଗୁଡ୍। ଯଦି ଫର୍ମୁଲା ମନେ ନ ରହୁଛି ତାହେଲେ ତମେ ଗୋଟେ ମେଥଡ ଆପ୍ଲାଏ କରିପାରିବ, LCM approach. LCM approach କଣ ନା ଗୋଟେ ସ୍ପିଡ ଅଛି 40 ଆଉ ଗୋଟେ ସ୍ପିଡ ଅଛି 60। ମୁଁ ନିଜ ଆଡୁ ଗୋଟେ ଡିଷ୍ଟାନ୍ସଟା ଏଜ୍ୟୁମ କରିବି, ସେଇଟା ହଉଛି 40 60 ର LCM। 40 60 ର LCM କେତେ ହେଇଗଲା ନା 120। Let suppose the distance is 120 kilometre. ଯଦି 40 ସ୍ପିଡ ରେ ଯାଉଛି ତାହେଲେ ମତେ କେତେ ଟାଇମ ଲାଗିବ ନା 3 ଘଣ୍ଟା ଲାଗିବ, 4 ତିଏ 12। ଆଉ ଯଦି 60 ସ୍ପିଡ ରେ ଯିବି କେତେ ଟାଇମ ଲାଗିବ ନା 2 ଘଣ୍ଟା ଲାଗିବ। ତାହେଲେ କେତେ ଗ୍ୟାପ ପଡିଲା ଟାଇମ ର ନା 60 ମିନିଟ ର ଗ୍ୟାପ ପଡିଲା। ମୁଁ ଯୋଉଟା 60 ମିନିଟ ବୋଲି ଭାବୁଛି, କ୍ୱେଶ୍ଚନ ତାକୁ 5 ମିନିଟ 10 ମିନିଟ ମାନେ 15 ମିନିଟ ବୋଲି କହିଛି, ବୁଝିହଉଛି? ଲେଟ୍ ଆଉ ଅର୍ଲିରେ ମିଶେଇ ଦବ। ତ 60ଟା ଯଦି 15, ଆମ ହିସାବରେ 120ଟା ମାନିଥିଲୁ ଆମେ, ତ 120ଟା କେତେ ହେଇଯିବ ବୋଲେ 30। ତ ଡିଷ୍ଟାନ୍ସ ହେଇଯିବ ବୋଲେ 30 କିଲୋମିଟର। ଇଏ ହଉଛି ୟାର ଆନ୍ସର। ଆଚ୍ଛା, ଯଦି ତମେ ଫର୍ମୁଲା ମନେ ରଖିପାରୁଛ ତାହେଲେ ଫର୍ମୁଲା କଣ ୟାର ନା formula distance is equal to delta t into S1 S2 divided by S1 minus S2 ର ମଡ ହେଲା। କଣ ପକେଇବ? ଡେଲ୍ଟା ଟି ମାନେ କଣ ନା 5 ମିନିଟ ଲେଟ୍ 10 ମିନିଟ ଜଲ୍ଦି ମାନେ 15 ମିନିଟ। 15 ମିନିଟ ଯିଏ 15 ବାଇ 60 ଘଣ୍ଟା କର ଇଣ୍ଟୁ 30, ଗୋଟେ ହଉଛି ତୁମର 40 କିଲୋମିଟର, ଗୋଟେ ହଉଛି 60 କିଲୋମିଟର, ଡିଭାଇଡେଡ ବାଇ 40 60 ର ଡିଫରେନ୍ସ କେତେ? 20। ତ 60 60 କଟିଗଲା, 20 ଦୁନେ 40 ହେଇଗଲା, ଇଏ ବି ଆସିପାରିବ 30। ତ ୟାର ବେସିକ ଆପ୍ରୋଚ କିଛି ବି ଦରକାର ନାହିଁ, ତମେ LCM approach ଟାକୁ ମନେ ରଖ, ବହୁତ ହି ଇଜି। ଆଣ୍ଡ ତମେ ଏଇ ଜିନିଷଟାକୁ ମନେ ରଖିବ ଯେ ଅର୍ଲି ଲେଟ୍ ରହିଲେ ମିଶେଇବ, ଲେଟ୍ ଲେଟ୍ ରହିଲେ ୟା ଅର୍ଲି ଅର୍ଲି ରହିଲେ ମାଇନସ କରିଦବ। ତ ଇଏ ହଉଛି ୟାର ଆପ୍ରୋଚ ପିଲେ। ଏଇଭଳିଆ ଆପ୍ରୋଚ ଶିଖିବା ପାଇଁ ତମେ ମାନେ ଅବିନାଶ ପାଠଶାଳାକୁ ସବସ୍କ୍ରାଇବ କର। Thank you.